ତେବେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁରୀରେ କିଛି ଲୋକ। ଏନେଇ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶହୀଦ ଯବାନ ଅମର ରହେ ଏଭଳି ଏକ ପ୍ଲାକାର୍ଡ ହାତରେ ରହିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶହୀଦ ଯବାନ ଅମର ରହେ ଏବଂ ଦୀପଦାନ ମଧ୍ୟ କରିଛନ୍ତି ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇ। ତ ଯେତେବେଳେ ଏଭଳି ଏକ ଘଟଣା ସାରା ଦେଶକୁ ଯେତେବେଳେ ସ୍ତବ୍ଧ କରିଦେଇଛି, ଏନେଇ କିଛି ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ପ୍ରତିକ୍ରିୟା ଆସୁଛି ଯେ କି ଗୋଟିଏ ମୁହଁତୋଡ଼ ଜବାବ ଦିଆଯାଉ ଆତଙ୍କବାଦୀଙ୍କୁ ବା ପାକିସ୍ତାନକୁ ଗୋଟିଏ ମୁହଁତୋଡ଼ ଜବାବ ଦିଆଯାଉ ଏବଂ ଏଥିସହ ଯେଉଁ ଯବାନମାନେ ଶହୀଦ ହୋଇଛନ୍ତି ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଅନେକ ସ୍ଥାନରେ। ଏନେଇ ପୁରୀରେ ମଧ୍ୟ ଗୋଟିଏ ସଂଗଠନ ପକ୍ଷରୁ ଆଜି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ଏବଂ ଦୀପଦାନ ମଧ୍ୟ କରିଛନ୍ତି କିଛି ଲୋକେ ଏବଂ ହାତରେ ଯେଉଁ ପ୍ଲାକାର୍ଡ ରହିଛି ସେଥିରେ ଯାହା ଲେଖା ରହିଛି ଆପଣମାନେ ଦେଖିପାରୁଛନ୍ତି, ଉଲ୍ଲେଖ ରହିଛି ଶହୀଦ ଯବାନ ଅମର ରହେ ଏବଂ ଏଥିସହ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରି ଦୀପଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଗତକାଲି ଆତଙ୍କୀ ହମଲାରେ 37 ଜଣ ଯବାନ ଶହୀଦ ହୋଇଛନ୍ତି, ଘଟଣା ସାରା ଦେଶକୁ ଯେତେବେଳେ ସ୍ତବ୍ଧ କରିଦେଇଛି, ଆଜି ପୁରୀରେ ଗୋଟିଏ ସଂଗଠନ ପକ୍ଷରୁ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବା ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦେଶ ପାଇଁ, କାହିଁକି ନା ଦେଖନ୍ତୁ ଗତକାଲି ଯେଭଳି ଭାବରେ ଆତଙ୍କବାଦୀଙ୍କ ହାମଲାରେ ପ୍ରାୟତଃ 40 ଉର୍ଦ୍ଧ୍ୱ ଶହୀଦ ହୋଇଗଲେ ବୀର ଯବାନ, ତାହାକୁ ନେଇ ଆଜି ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଦୀପଦାନ କରାଯାଇଥିଲା ଏବଂ ଯାହା ସେମାନଙ୍କ ପ୍ରତିକ୍ରିୟା ଥିଲା, ଯେହେତୁ ଯୋଉ ଆତଙ୍କବାଦୀ ହାମଲା କିଭଳି ଭାବରେ ତାକୁ ମୁହଁତୋଡ଼ ଜବାବ ଦିଆଯାଉ ପାକିସ୍ତାନକୁ, ଯେଭଳି ଭାବରେ ବାରମ୍ବାର ଏଭଳି ଭାବରେ ହାମଲା ଆତଙ୍କବାଦୀ ଖେଳୁଛି ଏବଂ ଭାରତ ସୈନ୍ୟମାନେ ଯେଭଳି ଭାବରେ ନିହତ ହେଉଛନ୍ତି, ୟାକୁ ମୁହଁତୋଡ଼ ଜବାବ ଦିଆଯାଉ ବୋଲି କୁହାଯାଇଛି ଏବଂ ସବୁ ଦଳ ନିର୍ବିମତ ଶେଷରେ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଏବଂ କିଭଳି ଭାବରେ ତାକୁ ମୁହଁତୋଡ଼ ଜବାବ ଦିଆଯିବ ସେ ଗୋଟେ ପ୍ରସଙ୍ଗ ଅଛି, କିଭଳି ଭାବରେ ଆତଙ୍କବାଦୀ ନିର୍ମୂଳ ଭାବେ ସଫା ହେବେ ଏବଂ ଦେଶରୁ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଆଉ ସାହସ କରିବେ ନାହିଁ ଯେଭଳି ଭାବରେ ହାମଲା କରିବା ପାଇଁ। ଲିପି,
ନିହାତି ରୂପେ ସୀମାଞ୍ଚଳ, ଆଉ ଗୋଟିଏ କଥା, ସମସ୍ତଙ୍କ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ପାକିସ୍ତାନ ବା ଆତଙ୍କବାଦୀଙ୍କୁ ଗୋଟିଏ ମୁହଁତୋଡ଼ ଜବାବ ଦିଆଯାଉ ଭାରତ ପକ୍ଷରୁ, ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ।
ହଁ, ସେଇ ଗୋଟେ ପ୍ରସଙ୍ଗ ଆସୁଛି। ଦେଖନ୍ତୁ ଲିପି, ଏବଂ ଯେତେବେଳେ ଆମେ ସମସ୍ତେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ପୁରୀର ବୁଦ୍ଧିଜୀବୀ ମାନେ ଆଜି ସମସ୍ତେ ଏକାଠି ହେଇଥିଲେ, ସେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଗୋଟେ ସମସ୍ତଙ୍କର ଗୋଟେ କଥା ରହିଛି, ଯେହେତୁ ପାକିସ୍ତାନ ଯୋଉ ଆତଙ୍କବାଦୀ ରହିଛନ୍ତି ତାଙ୍କୁ ଗୋଟେ ମୁହଁତୋଡ଼ ଜବାବ ଦିଆଯାଉ, ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଆଉ ସାହସ କରିବେ ନାହିଁ। ଯେଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ପୂର୍ବରୁ, ସେଭଳି ଭାବରେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଉ ଏବଂ ମୁହଁତୋଡ଼ ଜବାବ ଦିଆଯାଉ ଏବଂ ପାକିସ୍ତାନକୁ ଜଣେ କଡ଼ା ବିରୋଧ କରାଯାଉ, ସବୁ ରାଷ୍ଟ୍ର ସବୁ ଦେଶ ମିଶି ପାକିସ୍ତାନକୁ ବିରୋଧ କରନ୍ତୁ ବୋଲି କୁହାଯାଇଛି ଏବଂ ସମସ୍ତେ ବିଶେଷ ଭାବେ ଆମର ବିଭିନ୍ନ ରାଜନୈତିକ ଦଳ ସମସ୍ତେ ଉର୍ଦ୍ଧ୍ୱରେ ରହିକି କିଭଳି ଭାବରେ ସହଯୋଗ କରନ୍ତୁ, କେନ୍ଦ୍ର ସରକାର ମୋଦି ସରକାରକୁ ସହଯୋଗ କରନ୍ତୁ, ଗୋଟେ ପ୍ରସଙ୍ଗ ଆସୁଛି ସମସ୍ତଙ୍କ ମନରେ। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯେମିତିକି ସୂଚନା ଦେଉଥିଲେ, ଆପଣମାନେ ଦେଖିପାରୁଛନ୍ତି ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି କାମନା କରି ସଂଗଠନ ପକ୍ଷରୁ ଦୀପଦାନ କରାଯାଇଛି ଏବଂ ଯେଉଁଭଳି ଭାବେ ସେମାନେ ସ୍ଲୋଗାନ ଦେଉଛନ୍ତି ଆପଣମାନେ ଶୁଣିପାରୁଛନ୍ତି କି ଶହୀଦ ଯବାନ ଅମର ରହେ, ଏଥିସହ ପାକିସ୍ତାନକୁ ଏହାର ଗୋଟିଏ ମୁହଁତୋଡ଼ ଜବାବ ଦିଆଯାଉ ବୋଲି ବର୍ତ୍ତମାନ ସମୟରେ ଦାବି ହେଉଛି।
ଏବଂ ଆମେ ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଆଜି ଦୀପଦାନ କଲୁ। ପ୍ରଭୁ, ଏଇ ଯେଉଁ ଶହୀଦ ଏଇ ଯେଉଁ ଯବାନମାନଙ୍କର, ଶହୀଦ ଯବାନମାନଙ୍କର ଆତ୍ମାର ସଦ୍ଗତି ହେଉ, ମୁକ୍ତି ହେଉ ଏବଂ ଏଇ ଯେଉଁ ବଳିଦାନ ସେମାନେ ଦେଲେ, ଏ ବଳିଦାନର ପ୍ରତିଶୋଧ ନିଆଯାଉ ଏବଂ ଏହାର ଜବାବ ଦିଆଯାଉ। ସେମିତି ଛାଡ଼ିଦେଲେ ହେବନି। ଏତେ ନିରୀହ ଲୋକଙ୍କ ପ୍ରାଣ ଯାଇଛି ମାନେ ଏହାର ଜବାବ, ଇଟାର ଜବାବ ପଥରରେ ଦେବାକୁ ପଡ଼ିବ। ତାହେଲେ ହିଁ ଭାରତର ଏଡ଼େ ବଡ଼ ସେନାର କିଛି ମୂଲ୍ୟ ରହିବ ଏବଂ ଏ ଦେଶର ମହତ୍ତ୍ୱ ରହିବ। ଆମେ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣ ଶକ୍ତି ଦିଅନ୍ତୁ ଏ ଆତଙ୍କବାଦ ଏବଂ ପାକିସ୍ତାନକୁ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଜଘନ୍ୟ କାର୍ଯ୍ୟ, ସେମାନେ ଉପଯୁକ୍ତ ଦଣ୍ଡ ପାଇବା ଦରକାର ଏବଂ ବଳିଦାନ ପାଇକା ଜବାବ ପାଇବା ଦରକାର। ଜୟ ଜଗନ୍ନାଥ। ଆଜି ନୀରବ ପ୍ରାର୍ଥନା ହେଲା, ମହାପ୍ରଭୁଙ୍କ ପାଖରେ ଦୀପଦାନ ହେଲା ଏବଂ ସାରା ଦେଶବାସୀ, ଓଡ଼ିଶାବାସୀକୁ ଦୟାକରି ଗୋଟେ ଗୋଟେ ଦୀପଦାନ କରିବା ପାଇଁ ଆମେ ପ୍ରାର୍ଥନା।